ଖୋଲିଲା ଅଷ୍ଟମ ଶ୍ରେଣୀ। ଦୀର୍ଘ 18 ମାସ ପରେ ଖୋଲିଲା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ। ସ୍ୱତନ୍ତ୍ର ଏସ୍ଓପିକୁ ଅନୁପାଳନ କରି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମାଧ୍ୟମରେ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀରେ ପାଠପଢ଼ା, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଖୁସିର ବାତାବରଣ। କରୋନା ମହାମାରୀ ପାଇଁ ଦୀର୍ଘଦିନ ବିଦ୍ୟାଳୟ ବନ୍ଦ ରହିବା ପରେ ଜୁଲାଇ 26ରେ ଦଶମ, ଅଗଷ୍ଟ 16ରେ ନବମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆଜି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସିଲେ ଛାତ୍ରଛାତ୍ରୀ। ଏଥିପାଇଁ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପିକୁ ଅନୁପାଳନ କରି ବିଭିନ୍ନ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିଥିବା ବେଳେ ଜଗତସିଂହପୁର ଜିଲ୍ଲା ସମୁଦ୍ରକୂଳିଆ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ବାଲିତୁଠସ୍ଥିତ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠ ଓ ବାଲୁଙ୍କେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ସହ ବିଦ୍ୟାଳୟକୁ ଆମନ୍ତ୍ରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ thermal scanning, hand sanitize, mask ପରିଧାନ, ସାମାଜିକ ଦୂରତା ଆଦି ସମସ୍ତ ଦିଗକୁ ଧ୍ୟାନ ଦିଆଯିବା ସହ ଗୋଲାପ ଫୁଲ ଦେଇ ଆମନ୍ତ୍ରଣ କରାଯାଇଥିଲା। ଗୋଟିଏ ପରିସରରେ ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠ ଥିବାରୁ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସମେତ ନବମ ଓ ଦଶମ ଶ୍ରେଣୀଙ୍କୁ ସ୍ୱାଗତ ଜଣାଇ କରୋନା କଟକଣା ଅନୁପାଳନ କରି ପାଠ ପଢ଼ିବାକୁ ପ୍ରବର୍ତ୍ତାଇଥିଲେ। ଶିକ୍ଷା ପ୍ରଶାସକଙ୍କ ନିର୍ଦ୍ଦେଶ ମାନି ବିଦ୍ୟାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯାହାକୁ କି ସିଆର୍ସିସି ଅନୁଧ୍ୟାନ କରିଥିଲେ। ସପ୍ତମ ଶ୍ରେଣୀର ବିଦ୍ୟାଳୟ ଶ୍ରେଣୀଗୃହ ଦେଖିନଥିବା ଛାତ୍ରଛାତ୍ରୀ ଦୀର୍ଘ 18 ମାସ ପରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାକୁ ଆସି ବେଶ ଆନନ୍ଦିତ ଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। କରୋନା ମହାମାରୀ ପାଇଁ ବିଦ୍ୟାଳୟ ଶ୍ରେଣୀଗୃହ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ଅନଲାଇନ୍ ପାଠପଢ଼ା ଚାଲିଥିଲା। ଛାତ୍ରଛାତ୍ରୀଙ୍କୁ ଦୀର୍ଘଦିନ ପରେ ଶ୍ରେଣୀଗୃହରେ ପାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଖୁସି ଥିବା ଜଣାଯାଇଛନ୍ତି। ଆଗାମୀ ଦିନରେ ସମସ୍ତ ଶ୍ରେଣୀରେ ପାଠପଢ଼ା ବ୍ୟବସ୍ଥା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଦୀର୍ଘ ଦିନ ପରେ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସି ଖୁସି ବ୍ୟକ୍ତ କରୁଥିବା ବେଳେ ଅନ୍ୟ ଶ୍ରେଣୀ ସରକାର ଖୋଲିବାକୁ ବ୍ୟବସ୍ଥା କରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଆମହକନ୍ୟୁଜ।